ଜୟ ଜଗନ୍ନାଥ। ମୁଁ ପତିତ ପାବନ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ମୋ କଥାଟି ଖରାପ ଲାଗେ, ତାହେଲେ ଆପଣ ସବସ୍କ୍ରାଇବ୍ ବି କରିବେନି କି ଲାଇକ୍ କରିବେନି। ମୁଁ ଶୁଣିବାକୁ ପାଉଛି ଯେ ଆମର ଯେଉଁ ବୁକ୍ ଚେଞ୍ଜ ହେଇଛି ବା ସିଲାବସ୍ ଚେଞ୍ଜ ହେଇଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେ ବୁକ୍ରେ ବହୁତ ଗୁଡ଼ିଏ ଭୁଲ ବାହାରିଛି ଯେ କିଏ କହୁଛି 1700 ସମଥିଙ୍ଗ ଭୁଲ, କିଏ କହୁଛି 2600 ସମଥିଙ୍ଗ ଭୁଲ। ଆଉ ମୁଁ ଏବେ ବି ଗୋଟେ ଭିଡ଼ିଓ ଦେଖୁଥିଲି, ସାହିତ୍ୟରେ ବିଜ୍ଞାନ ପଶିଯାଇଛି, ବିଜ୍ଞାନରେ ଗଣିତ ପଶିଯାଇଛି ଏବଂ ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ହମ୍ପିକୁ ଦେଖାହେଇଛି କର୍ଣ୍ଣାଟକର। ଆଉ ଏମିତି ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ଆମର ବିଧାନସଭା ଦେଖାହେଇଛି କର୍ଣ୍ଣାଟକର ବିଧାନସଭାକୁ। ପାଣିରେ ପାଣି ଗୋଟେ ସବଜେକ୍ଟ ଅଛି ସାହିତ୍ୟରେ, ଗୋଟେ ବିଷୟ ଅଛି, ସେଥିରେ ଭୂତଳ ଜଳ କେତେ ଭଣ୍ଡାର କ'ଣ ସବୁ ଦେଖାଯାଇଛି। ଅବଶ୍ୟ ଏଥିରେ କାହାର ଭୁଲ କାହାର ଠିକ୍ ଆମେ ତ ଜାଣିନୁ, କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ ଯଦି ଆମେ ତାକୁ ସଂଶୋଧନ କରିପାରିବା, ଆଉ କରିହେବ ବି ମଧ୍ୟ। ନ୍ୟୁଜ୍ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଶୁଣୁଛି ଯେ 50 ଲକ୍ଷ, 50 କୋଟିରୁ ଅଧିକା ଖର୍ଚ୍ଚ ହେଇଛି ବହିକୁ ଆମେ ପ୍ରିଣ୍ଟ କରିବା ପାଇଁ, ତେଣୁ ଆମେ ଏଟାକୁ ଚେଞ୍ଜ ଆଉ କରିହେବନି, ତ ଆମର ଶିକ୍ଷକମାନେ ସେଟାକୁ ସଂଶୋଧନ କରିକି ପଢ଼େଇବେ। ଆରେ ଭାଇ, ଭାବ, ଜଣେ ଶିକ୍ଷକ ଏମିତିରେ ବି ଆମ ଓଡ଼ିଆ ମିଡ଼ିୟମରେ ସ୍କୁଲରେ ଶିକ୍ଷକ କେତେ ଅଛନ୍ତି? ପ୍ରଥମତଃ ଦେଖିବାକୁ ଗଲେ ଆମ ସ୍କୁଲରେ ଗଣିତ ଶିକ୍ଷକ ଥିଲେ, ବିଜ୍ଞାନ ଶିକ୍ଷକ ନାହାନ୍ତି। ବିଜ୍ଞାନ ଶିକ୍ଷକ ଥିଲେ, ସାହିତ୍ୟ ଶିକ୍ଷକ ନାହାନ୍ତି। ଶିକ୍ଷକଙ୍କର ବହୁତ ପରିମାଣରେ ଅଭାବ ଦେଖାଦେଇଛି ଏବଂ ଅଛି ମଧ୍ୟ। ତଦ୍ୱାରା ଶିକ୍ଷକମାନଙ୍କୁ ହଁ ଖାଲି ଶିକ୍ଷାବିତ୍ରେ କାମରେ ନିୟୋଜିତ କରିଥାନ୍ତେ କି, ସିଏ ବି କରିନାହାନ୍ତି। ଆଉ ଏବଂ ଶିକ୍ଷାବିତ୍ରେ ନ କରିକି ଅଣ୍ଡା, ଚାଉଳ, ଛତୁଆ, ଜନଗଣନା, କିଏ ମଲା କିଏ ଜିଇଲା, ହଁ, ଏ ସବୁରେ ଶିକ୍ଷକମାନଙ୍କୁ ନିୟୋଜିତ କରିଛନ୍ତି। ସେଥିରୁ ସେମାନେ ଟାଇମ୍ ମିଳିଲେ ତ ଏମାନଙ୍କୁ ପାଠ ପଢ଼େଇ ପାରିବେ। ମୋହନ ମାଝୀ ମହୋଦୟ, ଆପଣ ଆମେ ଜାଣିଛୁ ଭଲ, ବହୁତ ଭଲ CM। ପ୍ରଥମତଃ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମେ ଗୋଟେ ବାହାଘର କାର୍ଡ଼ ଛପଉଛନ୍ତି, ଆମେ ତିନିଥର ଚାରିଥର ଚେକ୍ କରୁଛନ୍ତି କାର୍ଡ଼ଟାରେ କାଳେ ନାଁ ଭୁଲ ହେଇଯାଏନି ତ। ଆମେ ଯେତେବେଳେ ଗୋଟେ ବହି ବନାଉଛନ୍ତି, ବାହାଘର କାର୍ଡ଼ ବନେଇଲା ବେଳେ ଆମେ ତିନି ଚାରିଥର ଆମେ ଚେକ୍ କରୁଛନ୍ତି। ଯେତେବେଳେ ଆମେ ବହି ବନାଉଛନ୍ତି, କେତେଟା ସବଜେକ୍ଟ? ଛଅଟା ସବଜେକ୍ଟ ଆପଣଙ୍କର ଅଛି, ଛଅଟା ସବଜେକ୍ଟ ବା ଛଅଟା ବିଷୟ ବା ଛଅଟା, ଯେମିତି ଗଣିତ, ବିଜ୍ଞାନ, ସାହିତ୍ୟ, ଭୂଗୋଳ, ଇତିହାସ ଇତ୍ୟାଦି ଇତ୍ୟାଦି ଅଛି। ଯଦି ପ୍ରତ୍ୟେକଟିର ଗୋଟେ ଗୋଟେ ସାମ୍ପୁଲ୍ ଆଣିକି ଆପଣ ଜଣେ ଗୁରୁଜୀ, ଆପଣ ବି ଯଦି ଚେକ୍ କରିଥାନ୍ତେ, ଆପଣ ବି ଜାଣିପାରିଥାନ୍ତେ, ତାକି ଏ ଭୁଲ ହେଇନଥାନ୍ତା। ଆଉ ଯେଉଁମାନେ ଏ ଭୁଲ କରିଛନ୍ତି, ସେମାନେ ଏ 50 କୋଟି ଟଙ୍କା ଦିଅନ୍ତୁ, ନଚେତ୍ ସେମାନେ ଏ ବୁକ୍କୁ ନେଇ ଚେଞ୍ଜ କରାନ୍ତୁ। ଆଉ ଯେଉଁ ଆପଣ କହୁଛନ୍ତି ଚେଞ୍ଜ କରି ହେବ ନାହିଁ, ବହୁତ ଗୁଡ଼ିଏ ମିଡ଼ିଆରୁ ମୁଁ ଶୁଣୁଛି ଯେ ଚେଞ୍ଜ କରି ହେବ ନାହିଁ, ସେଇଟା ପସିବୁଲ୍ ଅଛି, ଇମ୍ପସିବୁଲ୍ କିଛି ନୁହେଁ। କାହିଁକି ନା ଆମେ ବହିକୁ କୌଣସି ବିକ୍ରୟ ସ୍ଥଳକୁ ଆମେ ଦେଇନାହାନ୍ତି, କୌଣସି ଦୋକାନରେ ଆମେ ଦେଇନାହାନ୍ତି, ଆମେ ସ୍କୁଲକୁ ପଠେଇଛନ୍ତି ଆଉ ସ୍କୁଲରେ ଯେଉଁ ଛାତ୍ର ପଢ଼ୁଛନ୍ତି ସେମାନଙ୍କୁ ଦିଆଯାଇଛି। ମୁଁ ଜଣେ ଯେତେବେଳେ ଛାତ୍ର ଥିଲି, ସେ ସମୟରେ ମୁଁ ବର୍ଷ ବର୍ଷ ଧରିକି ମଲାଟ ମଡ଼େଇକି ମୋ ବହିକି ରଖୁଥିଲି। ଆପଣ ସାର୍ମାନଙ୍କୁ ବା ଶିକ୍ଷକମାନଙ୍କୁ କୁହନ୍ତୁ ଏବଂ ସେ ବହିକୁ ପିଲାଙ୍କ ଠାରୁ ଅଣାଯାଉ ଏବଂ ଅଣାଯାଇକି ଯେଉଁ ସଂସ୍ଥା ୟାର ପ୍ରିଣ୍ଟିଂ କରିଥିଲା, ଯେଉଁ ସଂସ୍ଥା ୟାର ଚେକିଂ କରିଥିଲା, ସେଇ ସଂସ୍ଥାକୁ ଠିକ୍ କରିକି ଦେବେ। ଆପଣ ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆମେ ଯେତେବେଳେ କାମ କରୁଛେ, ସେ ସମୟରେ ଯଦି ବି କିଛି ଆମ ଦ୍ୱାରା ତ୍ରୁଟି ହେଇଯାଏ, ଦେନ୍ ସେ କମ୍ପାନୀ ଯିଏ ପ୍ରୋଜେକ୍ଟ ନେଇଥିବ, ସେ ପ୍ରୋଜେକ୍ଟ ପଇସା ତାକୁ ଦିଆଯାଏ ନାହିଁ। ଯେହେତୁ ଦିଆଯାଏ ନାହିଁ, ସେ ନିଜେ ସେ କାମଟିକୁ କରେ, କରିସାରିଲା ବାଦ ପଇସା ମିଳେ। ତେଣୁ ଇଏ ଯେହେତୁ 50 କୋଟିର କଥା, ତେଣୁ ଇଏ ସବୁ ପାଇଁ ସେ ସଂସ୍ଥା ଦାୟୀ ଏବଂ ଯେଉଁ ଶିକ୍ଷକ ମାନେ ଚେକ୍ କରିଥିଲେ ବା ଶିକ୍ଷକକୁ ଦିଅନ୍ତୁ କି ଯାହାକୁ ବି ଦିଅନ୍ତୁ, ସେଥିରେ ଆମେ ତ କହିପାରିବାନି, କିନ୍ତୁ ଯେଉଁମାନେ ଚେକ୍ କରିଥିଲେ ସେମାନେ ପ୍ରପରଲି ଚେକ୍ କରିନାହାନ୍ତି। ଇଏ ହେଉଛି ଗୋଟିଏ ଆପଣଙ୍କର ବା ସଂସ୍ଥାର ବେପରୁଆ ମନୋଭାବ।
ଏବଂ ପ୍ରପର୍ ଭାବରେ ଠିକ୍ ସେ ଚେକ୍ କରିନାହାନ୍ତି, ପ୍ରିଣ୍ଟିଂ କରିବାକୁ ଦେଇଛନ୍ତି। ସେଥି ଯୋଗୁରୁ ଯେଉଁ ପ୍ରୋବ୍ଲେମ୍ ଆସିଛି, ସେମାନେ ସେଥିପାଇଁ ଦାୟୀ। ଆଉ ବହି ବି ନେଇ ହେବ। ଆଉ ଏମିତି ଯଦି ପାଠ ପଢ଼ିବେ, ତାହେଲେ ଆପଣ ଭାବନ୍ତୁ, ଯଦି ଗୋଟେ ପିଲାକୁ କୋଶ୍ଚିନ୍ ପଚରାଯାଏ, ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠି, ଓଡ଼ିଶାର ସୂର୍ଯ୍ୟ ମନ୍ଦିରର ନାଁ କ'ଣ, ଛୁଆଟି କହିବ ହମ୍ପି। ତାହେଲେ ଏଥିରେ ତ ଆପଣ ମାର୍କ ଦେବାକୁ ବାଧ୍ୟ, ମାର୍କ ଦେବାକୁ ବାଧ୍ୟ ଆପଣ। ଯେହେତୁ ଆପଣଙ୍କ ବହିରେ ପ୍ରିଣ୍ଟିଂ ଅଛି, ସେ ପ୍ରିଣ୍ଟିଂ ମିଷ୍ଟେକ୍ ହେଉନା କାହିଁକି, ଯଦି କୌଣସି ଟିଚରଙ୍କର ବି ଭୁଲ ହେଇଥାଇପାରେ। ଏଥି ଯୋଗୁରୁ ଆପଣଙ୍କୁ ନିବେଦନ, ଏ ବହିକୁ ବା ଏ ପୁସ୍ତକମାନଙ୍କୁ ନେଇ ଆପଣ ଚେଞ୍ଜ କରାନ୍ତୁ ଏବଂ ପୁରୁଣା ପୁସ୍ତକ ଯେଉଁ ଅଛି ତାକୁ ଏ ବର୍ଷ ଲାଗୁ କରାନ୍ତୁ ଏବଂ ଯେଉଁ ନୂଆ ପୁସ୍ତକ ହେଇଛି ଆଗିଲା ବର୍ଷକୁ ଚେଞ୍ଜ କରାନ୍ତୁ। ଜୟ ଜଗନ୍ନାଥ। ଯଦି କଥାଟି ଭଲ ଲାଗିଥିବ, ତାହେଲେ ମୋତେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କଥାଟି ଭଲ ଲାଗିନଥିବ, ଆପଣ ଆପଣଙ୍କର ବଡ଼ ହୃଦୟ ରଖି କ୍ଷମା କରିଦେବେ। ଜୟ ଜଗନ୍ନାଥ।